ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକା ରାଶିଫଳ 1 ନଭେମ୍ବର 2024 ମସିହା ଠାରୁ 30 ନଭେମ୍ବର 2024 ମସିହା, ୟାନି ସନ 2024 ମସିହାର ନଭେମ୍ବର ମାସଟି। ଯୋଉ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି କୁମ୍ଭ ରାଶି, ଯୋଉ ବ୍ୟକ୍ତିଙ୍କର ଜନ୍ମଜାତକର ଲଗ୍ନ ହେଉଛି କୁମ୍ଭ, ଯୋଉ ବ୍ୟକ୍ତିଙ୍କର ଜାତକ ନାହିଁ, ନାମ ରାଶି ହେଉଛି କୁମ୍ଭ ରାଶି, ନିଶ୍ଚିତ ରୂପରେ ଏ ମାସଟି ଦେଖିବା ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥାନ୍ତୁ, ଆପଣମାନେ ମନେ ମନେ ଭାବୁଥିବେ ଆମେ ୟାକୁ ପ୍ରତ୍ୟେକ ମାସରେ ଆମେ ଫଲୋ କରୁଛୁ ରାଶିଫଳ, କେତେ ଗୁଡ଼ିଏ ଘଟୁଛି, କେତେବେଳେ ଘଟୁନାହିଁ। ଆପଣ ଆପଣଙ୍କର ନିଜର ନିଜର ଜାତକ ଦେଖାନ୍ତୁ। ଜାତକ ଅନୁସାରେ ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା କଣ ସମୟ ଚାଲିଛି ଆପଣଙ୍କର ଜନ୍ମ ଜାତକରେ, କଣ ଏ ମାସର ଭାଗ୍ୟଚକ୍ର ଅଛି, ତାକୁ ନିଶ୍ଚିତ ଦେଖିବା ଆବଶ୍ୟକତା ଅଛି। ଏ ଯୋଉ ମାସିକିଆ ରାଶିଫଳ କୁହାଯାଉଛି, ସିର୍ଫ ଆପଣଙ୍କୁ, ଆପଣ କୌଣସି ଜ୍ୟୋତିଷ ପାଖକୁ ଯାଇପାରୁନାହାନ୍ତି, ଆପଣ ଘରେ ବସିଛନ୍ତି, ପ୍ରତ୍ୟେକ ମାସ ଘରେ ଜ୍ୟୋତିଷ ପଇସା ନେବ, ଏଥି ନିମିତ୍ତ ଆପଣ ଘରେ ବସିଛନ୍ତି। ଆପଣ କଣ ନେଗେଟିଭ ଅଛି, କଣ ପଜିଟିଭ ଅଛି, ବାସ୍ ଆପଣ ଖାଲି ଏତିକି ଶୁଣନ୍ତୁ, କଣ ନେଗେଟିଭ ଅଛି, କଣ ପଜିଟିଭ ଅଛି। ଆପଣ କର୍ମ କରି ଚାଲନ୍ତୁ, ନେଗେଟିଭଟାକୁ ସାବଧାନ ରୁହନ୍ତୁ, ପଜିଟିଭ ତ ଯାହା ହବା କଥା କର୍ମ ଅନୁସାରେ ଫଳ ପଡ଼ିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ କଣ ଏ ମାସରେ, ଏ ନଭେମ୍ବର ମାସରେ କିଛି ଭଲ ଫଳ ମିଳିବାର ଅଛି, ବହୁତ ଭଲ ଫଳ ଅଛି ମଧ୍ୟ। କାହିଁକି ନା ସୂର୍ଯ୍ୟ ଯୋଉଠି ରୁହନ୍ତି ତାଙ୍କ ସପ୍ତମ ଭାବକୁ ଦୃଷ୍ଟି ପକାନ୍ତି। ସୂର୍ଯ୍ୟ 1 ନଭେମ୍ବର ଠାରୁ ସଂକ୍ରାନ୍ତି ପର୍ଯ୍ୟନ୍ତ ତୁଳା ରାଶିରେ ବି ଟିକେ ନିଚ ରହିବେ, ଭାଗ୍ୟସ୍ଥାନ ଟିକେ ନିଚ ରହିବେ, କିନ୍ତୁ ସଂକ୍ରାନ୍ତି ପରେ କର୍ମେଶ ହେଇଯିବେ, ଭଲ ଫଳ ପ୍ରାପ୍ତ ଦେବେ। ତାହେଲେ ତୁଳା ରାଶିରେ ରହି ଯଦି ସୂର୍ଯ୍ୟ ସପ୍ତମ ଭାବକୁ ଦୃଷ୍ଟି ପକାନ୍ତି, ସେ କୋଉ ଘର ନା ମେଷ ଘର। ଏବଂ ବିଛା ରାଶି ସୂର୍ଯ୍ୟ ସଂକ୍ରାନ୍ତି ପରେ ବିଛା ରାଶି ଗଲାବେଳେ ବିଛା ରାଶିର ଦୃଷ୍ଟି ପକେଇବେ କୋଉଠି ନା ବୃଷ ରାଶିକୁ, ଯାହାଫଳରେ ଦେବଗୁରୁ ବୃହସ୍ପତିଙ୍କ ସହିତ ଜଡ଼ିତ ଅଛନ୍ତି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଅଧିକ ଆଶାବାଦୀ ହେବା ବିଲକୁଲ ଠିକ ନୁହେଁ। ଅଧିକ ଆଶା ହବା, ଆଶା କରିବା, ନ ହଉଥିବ ଦୁଃଖୀ ହବା, ପୀଡ଼ିତ ହବା ନା, ଯାହା ହବାର ଥିବ ହବ, କିନ୍ତୁ କର୍ମ କରିବା ଆବଶ୍ୟକତା ଅଛି। କାରଣ ଏ ମାସରେ ଦେଖାଯାଉଛି ଆପଣମାନଙ୍କର ଭାଗ୍ୟରେ କିଛି ବଦଳାପଣ ଦେଖାଦବ, ବଦଳିବ କିଛି, କିଛି ନା କିଛି ସୁଧାର ଆସିବ, ସଫଳତା ଦେଖାଦବ। ଆପଣଙ୍କର ପ୍ଲାନିଂ, ଆପଣଙ୍କର କର୍ମ, ଆପଣଙ୍କ ନିଷ୍ଠା ଏ ମାସରେ କିଛି ଫଳପ୍ରଦ ଘଟିବ, କିଛି ହବ। ଯଦି ଆପଣ ପୁରୁଣା କମ୍ପାନୀ କିଛି କାମ କରିଥିଲେ, ପଇସା ଆପଣଙ୍କର ବାକି ଥିଲା, ଆପଣଙ୍କୁ ରିଟର୍ନ ମିଳିବାର ସମ୍ଭାବନା ଦେଖାଯାଉଛି। ଅନ୍ୟଥା କୌଣସି କମ୍ପାନୀ ଆପଣ କାମ କରୁଥିଲେ, ଆପଣ କାମ ହାତରୁ ଛାଡି ଯାଇଥିଲା, ପୁନଃ ସେ କମ୍ପାନୀ ଆପଣଙ୍କୁ ଡାକିପାରେ। ବା ଆପଣ ବେପାର ବାଣିଜ୍ୟ କରୁଥିଲେ, ବେପାର ବାଣିଜ୍ୟରେ ବାଧା ଆସୁଥିଲା, ସଫଳତା ଦଉନଥିଲା, ଏ ମାସରେ କିଛି ନା କିଛି ସିଏ ଆପଣଙ୍କୁ ଆଗକୁ ବଢେଇବ, ସୁନିଶ୍ଚିତ ବଢେଇବ, ନିଃସନ୍ଦେହତା। ଯଦି ଆପଣ ନ ବଢିଲେ, ଆପଣ ଜାଣନ୍ତୁ ଯେ ଆପଣ ଯୋଉ ବେପାର ବାଣିଜ୍ୟ କରୁଛନ୍ତି, ଯୋଉ କର୍ମ କରୁଛନ୍ତି, ସେ କର୍ମ ପାଇଁ ଆପଣ ଫିଟ୍ ନୁହେଁ। ଏକ ତ ଜନ୍ମ ଶନି ଚାଲିଛି, ଆଉ ଦ୍ୱିତୀୟତଃ ମାସରେ ସୂର୍ଯ୍ୟ ନୀଚ ଅଛନ୍ତି। ଯୋଉ ପିଲାମାନେ କିଛି ଜବ୍ ପାଇଁ ନିଜେ ନିଜେ ଚେଷ୍ଟା କରୁଥିଲେ, ହଉନଥିଲା, ଆପଣ ମନେ ରଖିଥାନ୍ତୁ, ଆପଣ ବହୁତ ଚେଷ୍ଟା କଲେ ହେଲା ନାହିଁ, କିନ୍ତୁ ଆପଣଙ୍କର ପିତା ହୁଅନ୍ତୁ, ବନ୍ଧୁ ହୁଅନ୍ତୁ, କୌଣସି ମିତ୍ରଙ୍କ ଦ୍ଵାରା ଯଦି କିଛି ଚେଷ୍ଟା କରୁଛନ୍ତି, ଜବରେ ସଫଳତା ମିଳିବ ବା ଆପଣ ପ୍ରମୋସନ ମିଳୁ ବା ଜବ୍ ପ୍ରାପ୍ତ ହେଇଯାଉ, ନିଶ୍ଚିତ। ମୁଣ୍ଡକୁ ଝୁକେଇବାନି କେମିତି ହବ? କୁମ୍ଭ ରାଶି ବାଲା ଝୁକାନ୍ତିନି, କାରଣ ସେ ଝୁକେଇବା ପାଇଁ କିଛି କାର୍ଯ୍ୟ କରନ୍ତି ନାହିଁ। ଆଉ ଯୋଉଠି ଝୁକାନ୍ତି ଜାଣିବେ ସେ ଭାଙ୍ଗିଯିବେ, ଓହରିବେନି। ଭଲ ଲାଗେ। ମିତ୍ର ମିଳନ ଦେଖାଦେବ, ମିତ୍ରମାନଙ୍କ ଦ୍ୱାରା ସହଯୋଗ ମଧ୍ୟ ପାଇବେ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ଗୃହ, ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ର ଧନ ନିବେଶ କରନ୍ତୁ, ବହୁତ ଫାଇଦା ଅଛି, ବହୁତ ଫାଇଦା ହବ ଆଜ୍ଞା। ସଂକ୍ରାନ୍ତି ପରେ ଆପଣ କୌଣସି ଜାଗାରେ ଘର ଶୁଭ ଦଉଛନ୍ତି, ଆପଣ ଜବରଦସ୍ତ ସଫଳତା, ତିଥିବାର ନକ୍ଷତ୍ର ଖାଲି ଟିକେ ଜଷ୍ଟ ଦେଖନ୍ତୁ, ଆପଣ ଶୁଭ ଦିଅନ୍ତୁ। ଦେଖିବେ, ଗୃହ ନିର୍ମାଣ ପାଇଁ ଜବରଦସ୍ତ ସମୟ ଅଛି। କୌଣସି ଗୃହ ପରଚେସ କରୁଛନ୍ତି, ତାକୁ ବି କରିପାରିବେ, ପ୍ରପର୍ଟି ପରଚେସ ବି କରିପାରିବେ। ପିତାଙ୍କର ପୈତୃକ ସମ୍ପତ୍ତିରେ ଅନେକ ପ୍ରକାର ବାଧା ଯୋଉ ସମସ୍ୟା ଥିଲା, ଏଇ ସମୟରେ ବସି ଭାଇ ଭାଇ ଭିତରେ ବସି ଯଦି ସମାଧାନ କରିବାକୁ ଚାହୁଁଛନ୍ତି, ଗୋଟେ ଚୁଟକିରେ ସମାଧାନ ହେଇଯିବ। ବାସ୍ ଚେଷ୍ଟା ପ୍ରତି ଚେଷ୍ଟା କରିବା। ଗୁପ୍ତ ଶତ୍ରୁ ଟିକେ ଦେଖାଦେବେ, ଟିକେ ଗୁପ୍ତ ଶତ୍ରୁ ତ ଦେଖାଦେବେ ନିଶ୍ଚିତ। ଦେବ କାର୍ଯ୍ୟରେ ବାଧା ଆସିବ, ଈଶ୍ୱରଙ୍କ ପୂଜା ପାଠ ପ୍ରତି ଧ୍ୟାନ ତୁଟିଯିବ ଟିକେ। ନିଶା ଦ୍ରବ୍ୟ ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଭାଗ୍ୟରେ ସୁଖ ମିଳିବ, କିଛି ଅସୁବିଧା ନାହିଁ, ସୁନାମ ଅର୍ଜନ କରିବେ, କିନ୍ତୁ ମନେ ରଖିଥିବା ଦରକାର, ଇଗୋକୁ ତ୍ୟାଗ କଲା ପରେ, ଇଗୋକୁ ସମ୍ପୂର୍ଣ୍ଣ ତ୍ୟାଗ କରିବାକୁ ପଡ଼ିବ। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ବେପାର ବାଣିଜ୍ୟ କ୍ଷେତ୍ରରେ ମୁଁ ଆପଣଙ୍କୁ କହିସାରିଛି, ଯଦି ଧୈର୍ଯ୍ୟର ସହିତ ରହିବେ ଅଧିକ ଲାଭବାନ ହେବେ। କାହା ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ, ନିଜ କାର୍ଯ୍ୟକୁ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ଲଭ୍ ମ୍ୟାଟରେ ମଧ୍ୟ ସଫଳତା ଦେଖାଦେବ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ମଧ୍ୟ ଦେଖାଦେବ। କିନ୍ତୁ 1 ନଭେମ୍ବରରୁ ମନେ ରଖିଥାନ୍ତୁ, 1 ନଭେମ୍ବରରୁ ସଂକ୍ରାନ୍ତି ପର୍ଯ୍ୟନ୍ତ ପତି ପତ୍ନୀ ମଧ୍ୟରେ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ବା କିଛି ମାନସିକ ମନାନ୍ତରତା ଦେଖାଦେବ। ନିଜ ପାଇଁ ନୁହଁ, ଅନ୍ୟ ଜଣଙ୍କ ପାଇଁ ପରିବାରର ଅଶାନ୍ତି ଦେଖାଦେବ। ସେମିତି ନ ହେବା ଦରକାର। ପତି ପତ୍ନୀ କାହା ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖାଦେବ। ଯଦି ପତି ପତ୍ନୀ କାହିଁକି କହୁଛି, ଏହା ଯୋଡ଼ି ଧ୍ୟାନ ଦେବେ। ଯଦି ପତ୍ନୀଙ୍କ ରାଶି ହଉଛି କୁମ୍ଭ ରାଶି, ତାହେଲେ ସ୍ୱାମୀ ପୀଡ଼ିତ ହେବେ। ସ୍ପେସିଫିକ ସିଂହ ରାଶି ମାନେ ସ୍ୱାମୀ ଯଦି ଥିବେ ଅଧିକ ପୀଡ଼ିତ ହେବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, କିଛି ଭାଗ୍ୟର ସଫଳତା ଦଉଛି। କଣ କଣ ସଫଳତା ଦଉଛି? ବିଶେଷ କରି କର୍ମ, ବେପାର ବାଣିଜ୍ୟ ପ୍ରତି ଟିକେ ଆମେ ଧ୍ୟାନ ଦେଲେ ଆମର ନିଶ୍ଚୟ ଗ୍ରୋଥ ହବ ଏବଂ ସଫଳତା ମଧ୍ୟ ମିଳିବ। ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରରେ ଧନ ନିବେଶ କଲେ ଆମେ ଜାଣିଲେ ଫାଇଦା ହବ, ଗୃହ ନିର୍ମାଣ କରିପାରିବା, ସବୁ କରିପାରିବା। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କିନ୍ତୁ ମନେ ରଖିଥିବା ଦରକାର, ଯଦି କୌଣସି ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି ବା ବିଦେଶରେ କିଛି କାମ କରିବାକୁ ଚାହୁଁଛନ୍ତି, ବିଲକୁଲ ସବୁଠାରୁ ମହତ୍ଵତା ସମୟ ଏଟା, କରିପାରନ୍ତି, ସଫଳତା ମିଳିବ, ନିଶ୍ଚିତ ସଫଳତା ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର କଣ ଅଛି? ପ୍ରତ୍ୟେକ ଦିନ କିଛି ନାହିଁ, ଡେଲି ହନୁମାନ ବଜ୍ରବାଣ ପାଠ କରନ୍ତୁ, 2 ମିନିଟର କାମ। ଭକ୍ତିବୋଧ ସହିତ ହନୁମାନ ବଜ୍ରବାଣ ଡେଲି ପାଠ କରନ୍ତୁ। ଯଦି ପାରୁଛନ୍ତି ସୋମବାର ଶନିବାର ଦିନ ଭୋଲେନାଥଙ୍କୁ ଜଳଦାନ କରନ୍ତୁ, ବାସ୍ ଏତିକି କରନ୍ତୁ। ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ନିଜର ସନ୍ତାନ, ନିଜ ପରିବାର, ନିଜ ପଡ଼ୋଶୀକୁ ଶ୍ରଦ୍ଧା କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ମାଧ୍ୟମରେ।